ଆଜି ସଂନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାକାଣ୍ଡ ଘଟଣା ପରେ ଯୁଦ୍ଧ ପରିସ୍ଥିତି ଦେଖି ଭାରତ ଲଦାଖ ସୀମାରେ ସେନା ଅସ୍ତ୍ରଶସ୍ତ୍ର ବୃଦ୍ଧି କରିଛି। ଅନେକ ଦେଶ ଭାରତର ସୈନ୍ୟ ସାମର୍ଥ୍ୟ ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ଫ୍ରାନ୍ସ ଆସନ୍ତା ମାସରେ ଏକ ରାଫେଲ ଯୁଦ୍ଧ ବିମାନ ଦେବାକୁ ପ୍ରତିଶ୍ରୁତି ଦେଇଛି। ସେହିପରି ଇସ୍ରାଏଲ ଭାରତକୁ ଏୟାର ଡିଫେନ୍ସ ସିଷ୍ଟମ ଦେବ ବୋଲି କହିଛି ଏବଂ ଆମେରିକା ଖୁବ୍ ଶୀଘ୍ର ତୋପରେ ବ୍ୟବହାର ହେଉଥିବା ଗୋଳା ବାରୁଦ ଦେବା କହିଥିବା ବେଳେ ରୁଷ ଭାରତକୁ 1 ବିଲିୟନ ଡଲାର ଅର୍ଥାତ୍ 7560 କୋଟି ଟଙ୍କାର ଅତ୍ୟାଧୁନିକ ଅସ୍ତ୍ର ଗୋଳାବାରୁଦ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏବଂ ଚୀନ ସହିତ ଉତ୍ତେଜନା ବୃଦ୍ଧି ପାଇବା ପରେ ଦିଲ୍ଲୀରେ ସମସ୍ତ ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଏହା ଉପରେ ସହମତି ହୋଇଥିଲା। କରାଚି ସ୍ଥିତ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀଙ୍କ ଆକ୍ରମଣ କାରଣରୁ ଅନ୍ୟାନ୍ୟ 5 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ 4 ଜଣ ଆତଙ୍କବାଦୀ ନିରାପତ୍ତା ବଳଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ତେବେ ଗୁଳି ଚଳାଇବା ପରେ ଆତଙ୍କବାଦୀମାନେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ନିକଟରେ ଗ୍ରେନେଡ୍ ନିକ୍ଷେପ କରିଥିଲେ। କରାଚି ପୋଲିସ ଆଇଜିଙ୍କ ସୂଚନା ଅନୁସାରେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମସ୍ତ ଆତଙ୍କବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ଯବାନ ଏବଂ ପୋଲିସ କର୍ମଚାରୀମାନେ କାର୍ଯ୍ୟାଳୟରେ ପ୍ରବେଶ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ବଢ଼ିଲା ରାମଦେବ ବାବାଙ୍କ ଅଡୁଆ। ରାଜସ୍ଥାନରେ ଯୋଗଗୁରୁ ବାବା ରାମଦେବ, ପତଞ୍ଜଳି ଆୟୁର୍ବେଦର ସିଇଓ ଆଚାର୍ଯ୍ୟ ବାଳକୃଷ୍ଣ, ଅନ୍ୟ 3 ଜଣ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କରୋନା ରୋଗ ଠିକ୍ ହେବା ପାଇଁ ଔଷଧ ପ୍ରସ୍ତୁତ କରିଥିବା ଦାବିକୁ ବିରୋଧ କରି ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ଲୋକଙ୍କୁ ଠକିବା ଅଭିଯୋଗରେ ଯୋଗଗୁରୁ ରାମଦେବଙ୍କ ସହ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଜୟପୁରର ଜ୍ୟୋତିନଗର ପୋଲିସ ଷ୍ଟେସନରେ ଏନେଇ ଏଫଆଇଆର୍ ଦାଖଲ କରାଯାଇଛି। ମିଶରର ଜଣେ ହାଇ ପ୍ରୋଫାଇଲ୍ ବେଲି ଡ୍ୟାନ୍ସର ସାମା ଏଲ୍ ମେସିଙ୍କୁ ସୋସିଆଲ ମିଡିଆରେ ଅନୈତିକ ଏବଂ ଉତ୍ତେଜିତ ଭିଡିଓ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। କାଇରୋର କୋର୍ଟ ତାଙ୍କ ବିରୁଦ୍ଧରେ ଲୋକଙ୍କୁ ଦୁର୍ବ୍ୟବହାର ଏବଂ ଅନୈତିକତା ପାଇଁ ଉସ୍କାଇବା ଅଭିଯୋଗରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 30,000 ପାଉଣ୍ଡ, ପାଖାପାଖି 14 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ସୂଚନା ଅନୁଯାୟୀ ଅଲ୍ ମେସିଙ୍କ ଏପ୍ରିଲ ସୋସିଆଲ ମିଡିଆରେ ଭିଡିଓ ଏବଂ ଫଟୋ ଯାଞ୍ଚ ସମୟରେ ଗିରଫ କରାଯାଇଥିଲା। ସେ ନିଜ ଭିଡିଓକୁ ଲୋକପ୍ରିୟ ଭିଡିଓ ସେୟାରିଂ ପ୍ଲାଟଫର୍ମ ଟିକଟକରେ ସେୟାର କରିଥିଲେ, ଯେଉଁଥିରେ ସାର୍ବଜନିକ ଭାବେ ଲୋକଙ୍କ ଉତ୍ତେଜନାକୁ ବଢ଼ାଇବାର ଅଭିଯୋଗ କରାଯାଇଥିଲା। ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବୃଦ୍ଧି ମଧ୍ୟରେ କେନ୍ଦ୍ର ସରକାର ବିହାରରେ ପ୍ରଭାବିତ ଗଙ୍ଗା ନଦୀ ଉପରେ ଦୁଇଟି ଚୀନ କମ୍ପାନୀ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ବୃହତ ସେତୁ ପ୍ରକଳ୍ପର ଟେଣ୍ଡର ବାତିଲ କରିଛନ୍ତି। ତେବେ ବିହାର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ପ୍ରକଳ୍ପ ଲାଗି ମନୋନୀତ ହୋଇଥିବା ଚାରୋଟି ଠିକାଦାରଙ୍କ ମଧ୍ୟରୁ 2 ଜଣ ଥିଲେ ଚୀନ ଦେଶର। ସେହି କାରଣରୁ କେନ୍ଦ୍ର ସରକାର ଏହି ଟେଣ୍ଡର ବାତିଲ କରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ଲାଗି ନୂଆ ଟେଣ୍ଡର ଆହ୍ୱାନ କରାଯିବ। ପୂର୍ବ ଲଦାଖର ଗଲୱାନ ଘାଟିରୁ ପଛକୁ ହଟିବାର ନାଁ ଧରୁନି ଚୀନ ସେନା। ଆସିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡୁଛି ଯେ ଗଲୱାନ ନଦୀ କୂଳରେ କ୍ୟାମ୍ପ ଜେସି ମେସିନ୍ ଓ ଚୀନ ସେନା ଗାଡ଼ି ଏବେ ବି ମହଜୁଦ ରହିଛି। ଜୁନ୍ 15 ତାରିଖ ରାତିରେ ଘଟଣା ପରେ କମାଣ୍ଡର ସ୍ତରୀୟ ହୋଇଥିବା ଆଲୋଚନାରେ ଉଭୟ ପକ୍ଷରୁ ସେନା ପଛକୁ ହଟିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଚୀନ ସେନା ପଛକୁ ହଟିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ଆସିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଜଣାପଡୁଛି ଯେ ଚୀନର ତାର କଥା ରଖିବାରେ ବିଫଳ ହୋଇଛି। ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ମହାରାଷ୍ଟ୍ରର ନାଗପୁରରେ ହାର୍ଲି ଡେଭିଡସନ୍ ମୋଟର ସାଇକେଲ ସବାର ହୋଇଥିବା ଫଟୋ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ବାରମ୍ବାର ସେୟାର ହେଉଛି। ତେବେ ନିଜ ଜନ୍ମ ନଗରୀ ନାଗପୁରରେ ବିଚାରପତି ବୋବଡେ ଟି ସାର୍ଟ ଏବଂ ସ୍କିନର ପିନ୍ଧି ହାର୍ଲି ଡେଭିଡସନ୍ ସୀମିତ ସଂସ୍କରଣ ସିବିଓ 2020 ଆରୋହଣ କରିଥିବା ଦେଖାଯାଉଛି। କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଦକ୍ଷିଣ ରେଳବାଇ ଆଜିଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ ରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା 7ଟି ସ୍ୱତନ୍ତ୍ର ରେଳଗାଡ଼ିର ଚଳାଚଳ ବାତିଲ କରିଛି। ଦକ୍ଷିଣ ରେଳବାଇ ଟ୍ୱିଟ୍ କରି ଲେଖିଛି, ତାମିଲନାଡୁରେ କୋଭିଡ-19 ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ତାମିଲନାଡୁ ସରକାରଙ୍କ ଅନୁରୋଧ କ୍ରମେ ତାମିଲନାଡୁ ରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା ସ୍ୱତନ୍ତ୍ର ରେଳଗୁଡ଼ିକୁ ବାତିଲ କରାଗଲା। ଜୁଲାଇ 27 ତାରିଖରେ ଫ୍ରାନ୍ସର ଆଇସ୍ରେସରୁ ପ୍ରଥମ ଛେକ୍ ରାଫେଲ ଲଢୁଆ ଜେଟ୍ ହରିୟାଣାର ଅମ୍ବାଲା ସହରରେ ପହଞ୍ଚିବ। ପ୍ରାପ୍ତ ସୂଚନା ଅନୁସାରେ ପ୍ରଥମ ଛେକ୍ରେ 4ରୁ 6ଟି ରାଫେଲ ଜେଟ୍ ଭାରତରେ ପହଞ୍ଚିବ। ଫଳରେ ଅଗଷ୍ଟ ସୁଦ୍ଧା ରାଫେଲ ଜେଟ୍ର ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବ। ଗତବର୍ଷ ଅଗଷ୍ଟ ମାସରୁ ଗୃହବନ୍ଦୀ ଥିବା ଜାମ୍ମୁ ଓ କାଶ୍ମୀରସ୍ଥିତ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀ ଆଜି ଅଲ୍ ପାର୍ଟି ହୁରିୟତ କନଫରେନ୍ସ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ହୁରିୟତର ଆଜୀବନ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ତେବେ ଏ ପତ୍ରରେ 90 ବର୍ଷୀୟ କେତେକ ସମସ୍ୟା ମୋତେ ଇସ୍ତଫା ଦେବାକୁ ବାଧ୍ୟ କରିଛି। ଆଜି ସଂନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।